ଭଲ ପାଇ ଭୁଲ କରିଦେଲେ କି ଶୁଭମନ୍ ଗିଲ୍? ସାରା ତେନ୍ଦୁଲକରଙ୍କୁ ଭଲ ପାଇ ଏବେ ପସ୍ତାଉଛନ୍ତି ଶୁଭମନ୍। ମନ ଦେଇ ସାରାଙ୍କୁ ଆଜି କାନ୍ଦିବାକୁ ପଡ଼ିଲା ଗିଲ୍ଙ୍କୁ। ହଁ ଦର୍ଶକ ବନ୍ଧୁ, ଶୁଭମନ୍ ପାଇଁ ସରିଗଲା ସବୁକିଛି। ଆଉ କାନ୍ଦି କାନ୍ଦି କହୁଛନ୍ତି, ସାରା ମୋତେ ଧୋକା ଦେଲେ ଆଉ ମୋ ମନ ସହ ଖେଳିଲେ। ଯେବେଠୁ ସଚିନଙ୍କ ପୁଅଙ୍କର ବିବାହ ସରିଛି, ସେବେଠୁ ଆଜି ଯାଏଁ ଶୁଭମନଙ୍କ ଆଖିରୁ ଶୁଖୁନି ଲୁହ। ତେବେ ଏମିତି କାହିଁକି ଭାବି କାନ୍ଦିଲେ ଶୁଭମନ୍ ଗିଲ୍, ଆସନ୍ତୁ ଜାଣିବା। ହଁ ଆଜ୍ଞା, ଏବେ ଧୋକା ଖାଇ କାନ୍ଦୁଛନ୍ତି ଭାରତୀୟ କ୍ରିକେଟର ଶୁଭମନ୍ ଗିଲ୍। ଆପଣ ତ ଜାଣିଥିବେ ଯେ ଆଗରୁ ଶୁଭମନ୍ ଗିଲ୍ ଆଉ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହିତ ଲଭ୍ ଆଫେୟାର ଥିବା ଘଟଣା, ଯାହାକି କ୍ରିକେଟ ଜଗତରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଆଉ ତାଙ୍କ ଯୋଡ଼ି ବି ଇଣ୍ଟରନେଟ୍ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଥିଲା। ଆଉ ଏମିତି ବି କଥା ଉଠୁଥିଲା କି ଯେ ସଚିନ ଶୁଭମନ୍ ଗିଲ୍ଙ୍କୁ ତାଙ୍କ ଘରର ଜ୍ୱାଇଁ କରିବେ ବୋଲି। ହେଲେ ଏକଥା କେତେ ଦୂର ସତ, ତାହା ଉପରେ ସଠିକ୍ ତଥ୍ୟ ଜଣାପଡ଼ିନଥିଲା। ହେଲେ ଏମିତି ଖବର ସେତେବେଳେ ବହୁତ ବେଶ ଭାଇରାଲ ହୋଇଥିଲା। ହେଲେ ଦର୍ଶକ ବନ୍ଧୁ, ଏବେ ସମୟ ବଦଳିଛି ଆଉ ସମ୍ପର୍କ ବି ବଦଳିଛି। ଏହି ଗଲା କିଛି ଦିନ ତଳେ ସଚିନ ତେନ୍ଦୁଲକରଙ୍କ ପୁଅଙ୍କ ବିବାହ। ଆଉ ଏହି ବିବାହରେ ଅନେକ ମାନଗଣ୍ୟ ଲୋକେ ମଧ୍ୟ ଯୋଡ଼ି ହୋଇଥିଲେ। ହେଲେ ସେହି ବିବାହରେ ସାରା ତେନ୍ଦୁଲକରଙ୍କ ଏପରି ଝଲକ ଦେଇଥିଲେ, ଯାହା ପୁରା ସୋସିଆଲ ମିଡିଆରେ ସେନ୍ସେସନ ପାଲଟି ଯାଇଥିଲେ। ଆଉ ଯାହା ଫଳରେ ଏହି ପୋଷ୍ଟଟି ବହୁତ ଭାଇରାଲ ହୋଇଥିଲା। ହେଲେ ଆପଣ ଭାବୁଥିବେ କି ଯେ ଏହାରି ଭିତରେ ସାରା କେମିତି ଶୁଭମନଙ୍କୁ ଧୋକା ଦେଲେ ବୋଲି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସଚିନଙ୍କ ପୁଅ ବିବାହ କରିଥିଲେ, ଠିକ୍ ସେହି ସମୟରେ ସାରାଙ୍କ ବିବାହକୁ ନେଇ ଅନେକ କଥା ଉଠିଥିଲା। ଆଉ ଏବେ ସାରା କୁଆଡ଼େ ବଲିଉଡ ଅଭିନେତା ସୁନୀଲ ସେଠୀଙ୍କ ପୁଅକୁ ବିବାହ କରିବେ ବୋଲି ଫାଇନାଲ ହୋଇସାରିଛି। ହେଲେ ଏହି କଥା ଅଫିସିଆଲ ସୂତ୍ରରୁ କନଫର୍ମ ହୋଇନି। ହେଲେ ସାରାଙ୍କ ବିବାହ ଅନ୍ୟ କାହା ସହ ହେବାକୁ ଯାଉଥିବା ଶୁଣି ଶୁଭମନ୍ ଏମିତି ଭାବୁଥିଲେ ବୋଲି ତାଙ୍କ ପ୍ରଶଂସକମାନେ ଆଲୋଚନା କରିଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।